ଦୟା ଦେଖାଇଲେ ଲୁଟେରା। ବନ୍ଧୁକ ଦେଖାଇ ଆସିଥିଲେ ଲୁଟ୍ କରିବାକୁ, ହେଲେ ଶେଷରେ ଦୁଃଖ ବୁଝି ଦେଇଗଲେ ଟଙ୍କା। ଯିଏ ବି ଶୁଣୁଛି ସିଏ ହସି ହସି ଗଡ଼ିଯାଉଛି। ତେବେ ପେସାଦାର ଲୁଟେରାଙ୍କର ଏଭଳି ଦୟାବାନ ହୃଦୟ ଦେଖି ସମସ୍ତେ ଏବେ ଆଶ୍ଚର୍ଯ୍ୟ। ସୂଚନା ଅନୁସାରେ ଦୁଇ ଜଣ ଯୁବକ ମଦ୍ୟପାନ କରି ବିଳମ୍ବିତ ରାତିରେ ରାସ୍ତାରେ ଯାଉଥିଲେ। ଏହି ସମୟରେ ସେମାନଙ୍କ ନଜର ରାସ୍ତାରେ ଯାଉଥିବା ଏକ ଦମ୍ପତିଙ୍କ ଉପରେ ପଡ଼ିଥିଲା। ତୁରନ୍ତ ସେମାନଙ୍କ ପିଛା କରିବାକୁ ଲାଗିଥିଲେ ଉଭୟ ଦୁର୍ବୃତ୍ତମାନେ। ଆଉ ହଠାତ୍ ତାଙ୍କ ପାଖରେ ବାଇକ୍ ଅଟକାଇ ବନ୍ଧୁକ ବାହାର କରି ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ଆଉ ସେମାନଙ୍କ ପାଖରେ ଯାହା ଅଛି ସେସବୁ ଲୁଟ୍ କରିବାକୁ ଲୁଟେରାମାନେ ଚେଷ୍ଟା କରିଥିଲେ। ବନ୍ଧୁକ ଦେଖି ଦମ୍ପତି ସମ୍ପୂର୍ଣ୍ଣ ଡରି ଯାଇଥିଲେ ଆଉ ତାଙ୍କ ଜୀବନ ବିପଦରେ ବୋଲି ସେମାନେ ନିଶ୍ଚିତ ହୋଇଯାଇଥିଲେ। ହେଲେ ହଠାତ୍ କାହାଣୀରେ କିଛି ଟ୍ୱିଷ୍ଟ ଆସିଲା। ନିରାଶ ହୋଇଗଲେ ଏହି ଲୁଟେରାମାନେ, କାରଣ ଦମ୍ପତିଙ୍କ ପାଖରେ ନଥିଲା ମୋଟା ଅଙ୍କର ଟଙ୍କା, କେବଳ ଥିଲା ଗୋଟିଏ 20 ଟଙ୍କିଆ ନୋଟ୍। ଆଉ ଏହା ଦେଖିବା ପରେ ଲୁଟେରା ଦୁଇ ଜଣଙ୍କ ନିଜକୁ ଧିକ୍କାର କରିବା ସହ ଦୟା ଦେଖାଇ ନିଜ ପକେଟରୁ କାଢ଼ି ଦମ୍ପତିଙ୍କୁ 100 ଟଙ୍କା ଦେଲେ ଆଉ ସେଠାରୁ ସୁରକ୍ଷିତ ଛାଡ଼ିଦେଲେ। ଲୁଟେରାମାନେ ବି ଘଟଣାସ୍ଥଳରୁ ଫେରାର ମାରିଲେ। ତେବେ ଏହି ଲୁଟେରା ଦୁଇ ଜଣଙ୍କ ମଧ୍ୟରେ ଜଣେ ହେଲେ ଦେବ ବର୍ମା, ଯିଏକି ଜଣେ ଜିଏସଟି ଆକାଉଣ୍ଟାଣ୍ଟ, ଆଉ ଅନ୍ୟ ଜଣେ ହେଲେ ହର୍ଷ ରାଜପୁତ, ଯିଏକି ଏକ ପ୍ରାଇଭେଟ କମ୍ପାନୀରେ କାମ କରନ୍ତି। ତେବେ ପୁଲିସର କହିବା ଅନୁସାରେ ଘଟଣାର ଏବେ ତଦନ୍ତ ଚାଲିଛି। ଦୁଇ ଅଭିଯୁକ୍ତକୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ ଗୋଟିଏ ପିସ୍ତଲ, ସ୍କୁଟର ଏବଂ 30ଟି ମୋବାଇଲକୁ ଜବତ କରାଯାଇଛି। ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିବା ପୁଲିସ କହିଛି। ତେବେ 200 ସିସିଟିଭି ଯାଞ୍ଚ ପରେ ଦୁଇ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି ପୁଲିସମାନେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।